ବାସ୍ତବରେ ନରେନ୍ଦ୍ର ମୋଦି ବିଶ୍ୱଗୁରୁ ଅଟନ୍ତି। ଏଇ କଥା ମୁଁ ସହଜରେ ଗ୍ରହଣ କରିପାରୁନଥିଲି, କିନ୍ତୁ ଆଜି ବୁଝିପାରିଲି ଯେ ମୋଦିଜୀ ବିଶ୍ୱଗୁରୁ ଅଟନ୍ତି। ଆପଣ କହିବେ କେମିତି, ଆପଣ ଏତେ ସହଜରେ କେମିତି କହିପାରୁଛନ୍ତି? ଦେଖନ୍ତୁ, ମୋଦିଜୀଙ୍କର ରାଜନୀତି କରିବାର ଷ୍ଟାଇଲରେ ସେ ବିଶ୍ୱଗୁରୁ ଅଟନ୍ତି। ଉଦାହରଣ ସ୍ୱରୂପ ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସେ ରାଜନୀତିରେ ଗତଥର କେତେ କଷ୍ଟ କରିଥିଲେ, କିନ୍ତୁ ସେ ବର୍ତ୍ତମାନ ଜିତିଗଲେ। କାହିଁକି ଏମିତି ହେଲା? ସର୍ବପ୍ରଥମେ ଆମେ ଦେଖିବା ଭାରତର ରାଜନୀତିକୁ, ଆଉ ଭାରତ ରାଜନୀତିର କୂଟନୀତିକୁ ମଧ୍ୟ ଦେଖିବା, ସ୍ୱାର୍ଥପରତାକୁ ବି ଦେଖିବା। ଭାରତରେ ରାଜନୀତି ମୁଖ୍ୟତଃ ବିଜେପିର ବର୍ତ୍ତମାନ ବଳ ପୁରା ଦୃଢ଼ ଭାବରେ ଅଛି, ମାନେ ଷ୍ଟ୍ରଙ୍ଗଲି ଅଛି ବିଜେପିର। ଆଉ ବିଜେପି କାହିଁକି ବିଶ୍ୱଗୁରୁ ଅଟେ ସେଥିରୁ ଜଣାପଡ଼ୁଅଛି। ବିଜେପିର ରାଜନୀତିର ମୁଖ୍ୟ ବିଷୟ ହେଲା ଯେ ହିନ୍ଦୁ ବଚାଅ, ହିନ୍ଦୁ ବିପଦରେ, ହିନ୍ଦୁ ଧର୍ମ ବିପଦରେ। ଭାରତରେ ସବୁଠୁ ଅଧିକା ସଂଖ୍ୟକ ଅଟନ୍ତି ହିନ୍ଦୁ ଧର୍ମର ଲୋକ, ତଥାପି ସେମାନଙ୍କୁ ବିପଦରେ ଅଛନ୍ତି ବୋଲି କହିଦେବା, ଆଉ ସେଇଠି ମଝିରେ ମଝିରେ କହିବା ଆମେ ତୁମକୁ ବଞ୍ଚେଇବୁ, ଆମେ ସେମାନଙ୍କ ଠାରୁ ତୁମକୁ ବଞ୍ଚେଇବୁ, ସେମାନେ ଆସିଲେ ତୁମକୁ ଏମିତି କରିବେ, ଆମେ ସେମିତି କରିବା ପାଇଁ ଦେବୁ ନାହିଁ। ତେବେ ଏଥିରେ ଆଉ ଗୋଟେ କଥା ରହୁଛି, ଯୋଉଟାକି ଗୋମାତା, ସେଇଟା ଗୋଟେ ଅଲଗା ଟପିକ ହେଇଯିବ। ତେବେ ବିଜେପି ସରକାର ଶାସନକୁ ଆସିବାର ମୂଳ କାରଣ ହେଲା ଯେ ହିନ୍ଦୁ ବିପଦରେ, ହିନ୍ଦୁକୁ ବଞ୍ଚେଇବା। କାହିଁକିନା ହିନ୍ଦୁ ହିଁ ସବୁଠୁ ଅଧିକ ସଂଖ୍ୟକ ଅଛନ୍ତି। ହିନ୍ଦୁ ଧର୍ମର ଲୋକମାନଙ୍କୁ ଯଦି ସାଇଡ୍ କରିଦେବ, ଭୋଟ ପାଇବ? ସେମିତି ହିଁ ଯେତେବେଳେ ବାର ବାର ହାରିବା ପରେ ଡୋନାଲ୍ଡ ଟ୍ରମ୍ପ ସେହି ଟ୍ରିକ୍କୁ ନିଜ ରାଜନୀତିରେ ଆପ୍ଲାଏ କଲେ। ଏତିକିରେ ସରିନାହିଁ, ଆପଣ ନରେନ୍ଦ୍ର ମୋଦିଙ୍କର ସ୍ୱାର୍ଥପରତା ବି ଜାଣିବେ। ଆମେରିକାରେ କ'ଣ ହେଲା, ରିପବ୍ଲିକ ପାର୍ଟିର ନେତା ହେଲେ ଡୋନାଲ୍ଡ ଟ୍ରମ୍ପ, ଆଉ ଡେମୋକ୍ରାଟିକ ପାର୍ଟିର ନେତ୍ରୀ ହେଲେ କମଲା ହାରିସ୍, ଜୋ ବାଇଡେନ। ହେଲେ ବୋଧେ ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ ଫୋନ କରିଥିବେ, ପଚାରିଥିବେ, କଥା ହେଇଥିବେ, କେମିତି କେମିତି ଜିତୁଛ ତମେ? ମୋଦି କହିଥିବେ ଆମ ପାର୍ଟିରେ ଆମେ ଉଦ୍ୟୋଗପତିମାନଙ୍କୁ ସ୍ଥାନ ଦେଇଥାଉ, ଆମ ପାର୍ଟିରେ ଆମେ ବହୁ ସଂଖ୍ୟକ ଲୋକମାନଙ୍କୁ ଭୟଭୀତ କରି ସେମାନଙ୍କର ହିରୋ ବନିଥାଉ। ତ ଡୋନାଲ୍ଡ ଟ୍ରମ୍ପ କିଛି ମାସ ପୂର୍ବରୁ ସେହି ନୀତିଟାକୁ ଆରମ୍ଭ କଲେ। ସେଥିରେ ଉଦ୍ୟୋଗପତି, ଖାଲି ଆମେରିକାର ଉଦ୍ୟୋଗପତି ନୁହେଁ, ସାରା ପୃଥିବୀର ସବୁଠୁ ବଡ଼ ଉଦ୍ୟୋଗପତି ଏଲନ ମସ୍କକୁ ନିଜ ହାତକୁ ନେଲେ। ଆଉ ସେ ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ କହିଲେ, ଆମ ଖ୍ରୀଷ୍ଟିଆନ ଧର୍ମ ଲୋପ ପାଇବାକୁ ଗଲାଣି, ଆମ ଖ୍ରୀଷ୍ଟିଆନ ଧର୍ମକୁ ପୁନର୍ବାର ଆଣିବାକୁ ପଡ଼ିବ। ଯେମିତି ନରେନ୍ଦ୍ର ମୋଦି କଲେ, ଆମେ ରାମକୁ ଆଣିବୁ, ରାମକୁ ଲାଏଙ୍ଗେ, ସେମିତି ଡୋନାଲ୍ଡ ଟ୍ରମ୍ପ କହିଲେ ଆମେ ଆମ ଧର୍ମକୁ ପୁନର୍ବାର ଆଣିବା। ଆଉ ସେ କହିଲେ ପ୍ରତି ଘରେ ବାଇବେଲ ରହିବା ଅନିବାର୍ଯ୍ୟ। ଆଉ କହିଲେ ଯୀଶୁ ହେଲେ ଆମର boss.
Still need help from the boss. We need help from the boss. That's what happened. We need help. Right?
Help. It's all right to say it. Now, they'll criticize me for that. How dare he say that? How dare he say that? No, I'll say it. I'll say it. I'll say it. Somebody said to me the other day, "You're the most famous person in the world by far." I said, "No, I'm not. No, I'm not." They said, "Yes, you are." I said, "No." They said, "Who's more famous?" I said, "Jesus Christ."
ଯୀଶୁଖ୍ରୀଷ୍ଟ ତ ବସ୍ ଅଟନ୍ତି, ସେ ପ୍ରଭୁ ସର୍ବଶକ୍ତିମାନ ଅଟନ୍ତି, ଏଇଟା ନିରାଟ ସତ୍ୟ। ତଥାପି ସେ ଯୀଶୁଙ୍କ ନାମରେ ଇଲେକ୍ସନ କ୍ୟାମ୍ପେନିଂ କଲେ, ଯାହାକି ଏକ୍ଜାକ୍ଟଲି ମୋଦିଙ୍କ ପରି ଥିଲା। ସେ ଭୁଲି ଯାଇଥିଲେ ଯେ ବହୁ ସଂଖ୍ୟକ ଲୋକମାନଙ୍କର ଧର୍ମ ସହିତ ଖେଳିଲେ ଭୋଟ ମିଳିବ ବୋଲି। ତାହା ସେ ବାର ବାର ଭାରତରେ ଦେଖିଲେ, ଭାରତ ରାଜନୀତି କ୍ଷେତ୍ରରେ ଦେଖିଲେ, ଆଉ ସେ ତାହା ନିଜ ଦେଶରେ ଆପ୍ଲାଏ କଲେ, ଆଉ ସେ ବହୁ ସଂଖ୍ୟକ ଭାବରେ ବର୍ତ୍ତମାନ ଶାସନକୁ ଆସିଛନ୍ତି। ଏବେ ଦେଖିବା ମୋଦିଙ୍କର ସ୍ୱାର୍ଥପରତା। ମୋଦି କେତେ ସ୍ୱାର୍ଥପର ଅଟନ୍ତି। ଆପଣମାନଙ୍କୁ ଲାଗୁଥିବ ସେ ହିନ୍ଦୁ ପ୍ରେମୀ, ସେ ହିନ୍ଦୁ ପ୍ରେମୀ ନୁହନ୍ତି। ଡେମୋକ୍ରେଟିକ ପାର୍ଟିର ନେତ୍ରୀ କମଲା ହାରିସ୍, ଆମେ ଭଲ ଭାବରେ ଜାଣିଛୁ ମିଡ଼ିଆରେ, ସେ ହେଲେ ଭାରତୀୟ ବଂଶଜ ଅଟନ୍ତି ଆଉ ସେ ନିଶ୍ଚୟ ହିନ୍ଦୁ ପ୍ରେମୀ ଅଟନ୍ତି। ତେବେ ନରେନ୍ଦ୍ର ମୋଦି ଭାରତରେ ତ ହିନ୍ଦୁ ଲୋକମାନଙ୍କର ବହୁତ ସାଙ୍ଗ, ବହୁତ ହିନ୍ଦୁ ଲୋକମାନଙ୍କ ପାଇଁ ସବୁ କିଛି କରନ୍ତି, ହିନ୍ଦୁ ଲୋକମାନଙ୍କ ପାଇଁ ଜୀବନ ବି ଦେଇପାରନ୍ତି। କିନ୍ତୁ ଆମେରିକାର ହିନ୍ଦୁମାନଙ୍କ ପାଇଁ ତାଙ୍କର ଆଖି ପୁରା ବନ୍ଦ। ସେଇଠି ସେ କମଲା ହାରିସଙ୍କୁ ପୁରା ଲାତ ମାରିଦେଲେ ଏବଂ ସେହି ଗୋରା ସାହେବ, ଗୋରା ଚମଡ଼ା ଧରିଥିବା ସେଇ ଖ୍ରୀଷ୍ଟିଆନ ନେତା ଡୋନାଲ୍ଡ ଟ୍ରମ୍ପକୁ ସାଙ୍ଗ କରିଦେଲେ। କେତେ ଦୁଃଖର କଥା। ଆମେରିକାରେ ଥିବା ହିନ୍ଦୁ ଲୋକମାନେ କଣ ଆମ ହିନ୍ଦୁ ନୁହନ୍ତି? ଆମ ଦେଶର ହିନ୍ଦୁ ପରି ନୁହନ୍ତି ସେମାନେ? ସେମାନଙ୍କୁ କଣ ଦୁଃଖ ଲାଗିଲା ନାହିଁ? ତେବେ ଏହି ପ୍ରକାର ନ ହେବା କଥା। ଆଉ ଯେଉଁ ଲୋକମାନେ ଭାବୁଛନ୍ତି ମୋଦିଜୀ ହେଲେ ଆମ ଦେଶର ହିନ୍ଦୁ ଲୋକମାନଙ୍କର ହିରୋ, ରାଜନୀତିରେ କାହାର କୋଉ ଧର୍ମ ନାହିଁ, ଏଥିରେ ଜଣାପଡ଼ୁଅଛି। ଧର୍ମକୁ କେବଳ ବ୍ୟବହାର କରାହେଉଛି ନିଜର କୁର୍ସୀ ବଞ୍ଚେଇବା ପାଇଁ, ମାନେ ନିଜର ଗାଦି ବଞ୍ଚେଇବା ପାଇଁ। ନହେଲେ ଧର୍ମ ତ ସବୁ ପୃଥିବୀ ପାଇଁ ଧର୍ମ, ଭଗବାନ ତ ସାରା ପୃଥିବୀ ପାଇଁ ଅଟନ୍ତି। ଏଥିରେ ଗୋଟେ କଥା ମନେ ପଡ଼ିଲା, ସେଟା କହିବା କଥା ନୁହେଁ। ଥରେ ଅଟଳ ବିହାରୀ ବାଜପେୟୀ ଆମେରିକାରେ ଗୋଟେ ହୋଟେଲରେ ଖାଉଥିଲେ। ସେଇ ସମୟରେ ଜଣେ ବ୍ୟକ୍ତି କିଛି ଆମିଷ ଦେଇଥିଲେ। ସେଇ ସମୟରେ ଜଣେ ବ୍ୟକ୍ତି ତାଙ୍କ ସାଙ୍ଗ, ନିଜର ସାଙ୍ଗ ଆସିକିରି ତାଙ୍କୁ ପିଠିରେ ହାତ ମାରି କହିଲେ, "ଏଇଟା ତ ବିଫ୍, ଏଇଟା କଣ ପାଇଁ ଖାଉଛ?" ସେତେବେଳେ ଅଟଳ ବିହାରୀ ବାଜପେୟୀ କହିଲେ, "ହଁ, ଖାଉଛି ବିଫ୍ ଯେ, ଏଇଟା କଣ ଭାରତର ବିଫ୍? ଏଇଟା ପରା ଆମେରିକାର ବିଫ୍।"
तो अटल बिहारी वाजपेयी की ऑटोबायोग्राफी है, हाफ नहीं, ऑटोबायोग्राफी बायोग्राफी है, विजय त्रिवेदी की लिखी हुई है। मैं पढ़ रहा था, पेज 236 पे आया तो पढ़ने को मिला, अटल जी एक बार अमेरिका गए टूर पे, लेक्चर टूर पे गए। लेक्चर के बाद वो खाना खाने बैठे, खाने का आनंद ले रहे थे कि उनके पड़ोसी ने उनके कंधे पे थपथपाया, बोले, "अटल जी, अटल जी, आप ये क्या कर रहे हैं? आप जो खा रहे हो ये तो बीफ है।" अटल जी नो प्रॉब्लम, हंस दिए, बोले, "बीफ है ना, इंडियन गाय का थोड़ी है, ये तो अमेरिकन गाय का है।"
ଏହି ପ୍ରକାର କଥା ମୋଦିଙ୍କ ସମୟରେ ଘଟୁଅଛି। କେବଳ ଭାରତର ହିନ୍ଦୁ ହିଁ ହିନ୍ଦୁ, ଆଉ ବିଦେଶର ହିନ୍ଦୁ ତାଙ୍କ ପାଇଁ କିଛି ଯାଏ ଆସେ ନାହିଁ। କାରଣ ବିଦେଶର ହିନ୍ଦୁମାନେ କ'ଣ ତାଙ୍କୁ ଭୋଟ ଦିଅନ୍ତି? ବିଦେଶର ହିନ୍ଦୁମାନଙ୍କର ଭୋଟ ଦ୍ୱାରା କ'ଣ ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି? ଆଉ ସେ ବିଦେଶର ହିନ୍ଦୁମାନଙ୍କ ବିଷୟରେ ଚିନ୍ତା କରିବେ? ଦୁଃଖର ବିଷୟ ଏହା ଯେ ଏହି କଥାକୁ ନ୍ୟୁଜରେ ଦେଖେଇ ଦିଆଯାଏ ନାହିଁ। ଯଦି କମଲା ହାରିସ୍ ଜିତିଥାନ୍ତେ, ତାହେଲେ ଚିଲେଇ ଚିଲେଇ କହିଥାନ୍ତେ, ଆମ ହିନ୍ଦୁ ନେତ୍ରୀ ଆମେରିକାରେ ଶାସନ କରୁଛନ୍ତି। ଆଉ ବହୁତ ଖୁସି ମନେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଜିତିଗଲେ ନରେନ୍ଦ୍ର ମୋଦିଙ୍କର ଆଦର୍ଶକୁ ଗ୍ରହଣ କରି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ନରେନ୍ଦ୍ର ମୋଦି ସତରେ ବିଶ୍ୱଗୁରୁ ଅଟନ୍ତି। ଆଉ ଗୋଟେ ବଡ଼ ବିଷୟ, ଆଜି ଆମେରିକାର ଲୋକମାନେ ଏଇ କଥାକୁ ଶିଖିକିରି ସେମିତି ରାଜନୀତି କରିବେ, କାଲିକି ପାକିସ୍ତାନରେ ତ ନିହାତି ହବ, ବାଂଲାଦେଶରେ ହବ, ସାଉଦି ଆରବରେ ହବ, ତାହେଲେ କେତେ ମାଇନରିଟି ପାଇଁ ବିପଦ ଆପଣ ଟିକେ ଚିନ୍ତା କରନ୍ତୁ। ଆଜି ଭାରତରେ ଖ୍ରୀଷ୍ଟିଆନ ଧର୍ମ ମାଇନରିଟିରେ ଅଛି ତାହା ନୁହେଁ, ପାକିସ୍ତାନରେ ହିନ୍ଦୁ ଧର୍ମ ମାଇନରିଟିରେ ଅଛି। ଯେମିତି ମେଜରିଟି ସୋସାଇଟିର ଭୋଟ ନେଇକି ଯଦି ସରକାର କରାଯାଏ, ତାହେଲେ ଚାହିଁଲେ ସେମାନେ ମାଇନରିଟି ଲୋକମାନଙ୍କ ପାଇଁ କୌଣସି ଆଇନ କାନୁନ ମଧ୍ୟ ପାସ୍ କରିପାରନ୍ତି। ତେବେ ଏହି ସମସ୍ତ ବିଷୟକୁ ସମସ୍ତେ ବୁଝିବା ଦରକାର। ଆଉ କୌଣସି ମତେ ମଧ୍ୟ ସରକାରକୁ ଆମମାନେ ଆମର ହୃଦୟର ସବୁକିଛି ବୋଲି ଆମେ ତାଙ୍କୁ ଅଧିକାର ନ ଦେବା ଦରକାର। ଆମମାନେ ବାଛିବା ଦରକାର। ବିଚରା ଡୋନାଲ୍ଡ ଟ୍ରମ୍ପ ଜିତୁନଥିଲେ, ମୋଦିଙ୍କର ନୀତିକୁ ସେ ଅନୁସରଣ କରି ଆଜି ରାଷ୍ଟ୍ରପତି ହେଇଛନ୍ତି। ଯେତେ ଲୋକ ବୁଝିଲେ ଧନ୍ୟବାଦ, ଆଉ ନ ବୁଝିବା ଲୋକକୁ ଯେତେ ବୁଝେଇଲେ ମଧ୍ୟ ଲାଭ ନାହିଁ। ତେବେ ଏଡି ଓଡ଼ିଆ ହେଲା ଆପଣମାନଙ୍କର ଚ୍ୟାନେଲ, ଆପଣମାନଙ୍କ ପାଇଁ କାମ କରେ। ଅନେକ ଲୋକ ଭାବୁଥିବେ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ବହୁତ ପଇସା ମିଳୁଥିବ, ଯାହାକି ସମ୍ପୂର୍ଣ୍ଣ ମିଛ ଅଟେ। ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ମିଳେ ନାହିଁ। ଯାହା ମିଳେ ତାହା ଗୋଟେ ମଣିଷ ବଞ୍ଚିବା ପାଇଁ ବହୁତ କଷ୍ଟ ଅଟେ, ଅସମ୍ଭବ ଅଟେ। ଆଉ ୟୁଟ୍ୟୁବରେ ଟଙ୍କା କମାଇବାର ମୁଖ୍ୟ ରାସ୍ତା ହେଲା ସ୍ପନ୍ସରସିପ୍। ଭିଡ଼ିଓ ଚାଲିଥିବ, ମଝିରେ ମଝିରେ ଦେଖାଇ ଦିଆଯାଉଥିବ ଗୁଟକାର ସ୍ପନ୍ସର ପାଇଁ କିମ୍ବା ଗୋଟେ ଗେମିଂ ଆପ୍ଲିକେସନର ସ୍ପନ୍ସର ପାଇଁ। ଅନେକ ସ୍ପନ୍ସରସିପ୍ ଅଛି, ଆପଣ ଜାଣିଥିବେ। ସେମିତି ସ୍ପନ୍ସର ମଧ୍ୟ ଆମକୁ କରିବା ପାଇଁ ଅଫର ଆସିଥାଏ, ଇମେଲ ଆସିଥାଏ, ତାକୁ ଆମମାନେ ମନା କରିଦେଇଥାଉ, କାହିଁକି ନା ଆପଣମାନଙ୍କୁ ସେ ସମସ୍ତ ଆମମାନେ ଦେଖେଇ ପାରିବୁ ନାହିଁ, ତାହା ଆମମାନଙ୍କର କର୍ତ୍ତବ୍ୟ ନାହିଁ। ତେବେ ଆପଣ ଯଦି ଚାହୁଁଛନ୍ତି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆହୁରି ମଜବୁତ କରିବା ପାଇଁ, ଭଲ କଣ୍ଟେଣ୍ଟ, ଭଲ ରିସର୍ଚ୍ଚ, ଭଲ ମଜବୁତି କରି ଆପଣ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଯଦି ହୃଦୟର ସହିତ ଆପଣ ଭାବୁଛନ୍ତି ସତରେ ସେଇ ଚ୍ୟାନେଲ ଯଦି ମୋର ହେଇଥାନ୍ତା ମୁଁ କେମିତି କରିଥାନ୍ତି, ତେବେ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ଏଇ QR କୋଡ଼କୁ ସ୍କାନ୍ କରି ବହୁଳ ଭାବରେ ସପୋର୍ଟ କରିପାରିବେ ଆଉ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଭବିଷ୍ୟତକୁ ଗଠନ କରିପାରିବେ। ଆପଣମାନେ ଅନେକ ସ୍ଥାନରେ ଏମିତି ହିଁ କେତେ ଯେ ଉଡ଼େଇ ଦେଉଛନ୍ତି, କିନ୍ତୁ ଆପଣ ଯଦି ଭାବୁଛନ୍ତି ତାହେଲେ ନିଶ୍ଚୟ କିଛି ନା କିଛି ସପୋର୍ଟ କରିପାରିବେ, ଆଉ ତାହା ହେବ ଆପଣଙ୍କର ସ୍ପନ୍ସରସିପ୍। ଧନ୍ୟବାଦ।